ନମସ୍କାର, welcome to Jasmine Cooking World. ଚାଲନ୍ତୁ ଆଜି ଅମୃତଭଣ୍ଡା ତରକାରୀ ତିଆରି କରିବା। ଅମୃତଭଣ୍ଡା କିଏ ନ ଜାଣିଥିବ, ବହୁତ ହି ହେଲ୍ଦି। ଚାଲନ୍ତୁ ଆଜି ଅମୃତଭଣ୍ଡା ତରକାରୀ ତିଆରି କରିବା। ପ୍ରଥମେ ତ ମୁଁ ଏଠି କଢ଼େଇ ବସାଇ ଦେଇଛି। କଢ଼େଇରେ ତେଲ ମଧ୍ୟ ଦେଇଦେଇଛି। ତେଲ ଆମର ଗରମ ହେଇସାରିଲା ପରେ ଆଳୁ ଆଉ ଅମୃତଭଣ୍ଡାକୁ ଯେଉଁ ସ୍କୋୟାର ଭାବରେ କାଟି ରଖିଥିଲି ତାକୁ ଦେଇଦେଇଛି। ଆଳୁ ଅମୃତଭଣ୍ଡାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ହାଇ ଫ୍ଲେମ୍ରେ ଫ୍ରାଏ କରିଲେ ଆଳୁ ଆଉ ଅମୃତଭଣ୍ଡା ଭଲ ଭାବରେ ଫ୍ରାଏ ହେଇଯିବ। ମଝିରେ ମଝିରେ ଆପଣ ଟିକେ ଘୋଡ଼େଇ ଦେଉଥିବେ, ଯାହାଦ୍ୱାରା କି ଆଳୁ ଆଉ ଅମୃତଭଣ୍ଡା ସିଝିଯିବ। ଆଳୁ ଆଉ ଅମୃତଭଣ୍ଡା ଭଜା ହେଇସାରିଲା ପରେ ଆମେ ତାକୁ ଥାଳିରେ ସବୁ ବାହାର କରିଦେବା। ସେଇ କଢ଼େଇରେ ଆଉ ଟିକେ ତେଲ ଦେଇକିନା ଚିନି ଦେଇଦେବା, ତେଜପତ୍ର 2ଟା, ସୋରିଷ ଟିକେ ଦେଇଦେବା, ପିଆଜ କଞ୍ଚା ଲଙ୍କାକୁ ଦେଇଦେବା। ପିଆଜ କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇ ଆସିଲେ ସେଥିରେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣକୁ ଭଲ ଭାବରେ ଭାଜିଦେବା। ଟିକେ ମସଲା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାକୁ ଭାଜିଦେବା। ତାପରେ ଟମାଟୋକୁ ଦେଇଦେବା। ଏଠି ମୁଁ 2ଟା ଟମାଟୋ ନେଇଛି। ଟମାଟୋକୁ ଟିକେ ଭଲ ଭାବରେ ଭାଜି ସାରିଲା ପରେ ହଳଦୀ ଟିକେ ଦେଇଦେବା, ଘୋଡ଼େଇ ଦେବା ଏବେ, ଯାହାଦ୍ୱାରା କି ଆମର ମସଲା ଟିକେ ସିଝିଯିବ। ମସଲା ଟିକେ ଆମର ସିଝିଗଲା ପରେ ଏଠି ଆମେ ଗ୍ରୀନ୍ ମଟରକୁ ଦେଇଦେବା। ଗ୍ରୀନ୍ ମଟରକୁ ଦେଇକିନା ଭଲ ଭାବରେ ମସଲା ସହିତ କଷିଦେବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଜିରା ଆଉ ଧନିଆ ପାଉଡ଼ର ଗୋଟେ ଗୋଟେ ସ୍ପୁନ୍ ଦେଇକିନା ଏଠି ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ପାଣି ଟିକେ ଦେଇକିନା ମସଲାକୁ ଘୋଡ଼େଇ ଦେବା। ଏଇନେ ଆମର ଗ୍ରୀନ୍ ମଟର ଆଉ ମସଲା ଟିକେ କଷି ହେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଅମୃତଭଣ୍ଡା ଆଉ ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲୁ ତାକୁ ଏବେ ଦେଇଦେବା। ମସଲାରେ ଆଳୁ ଆଉ ଅମୃତଭଣ୍ଡାକୁ ଭଲ ଭାବରେ କଷିଦେବା। ତାପରେ ଟିକେ ତାକୁ ଘୋଡ଼େଇ ଦେବା, ଯାହାଦ୍ୱାରା କି ମସଲା ଗୁଡ଼ିକ ଅମୃତଭଣ୍ଡା ଆଉ ଆଳୁ ସବଜିରେ ଟିକେ ଭେଦିଯିବ। ମସଲା ସବୁତକ ଆଳୁ ଆଉ ଅମୃତଭଣ୍ଡାରେ ଭେଦି ଯାଇଛି। ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଆମେ ଏଠି ପାଣି ଟିକେ ଦେଇଦେବା। ପାଣି ଦେଇକିନା ତରକାରୀକୁ ଫୁଟେଇଦେବା। ତରକାରୀ ଆମର ଏଇନା ପୁରା ରେଡ଼ି ହେଇଯାଇଛି। ଆମେ ଏଥିରେ ଗରମ ମସଲା ଟିକେ ଦେଇଦେବା। କାଟି ରଖିଥିବା ଧନିଆ ପତ୍ର ଟିକେ ଦେଇକିନା ଗାର୍ନିସିଂ କରିଦେବା। ଅମୃତଭଣ୍ଡା ତରକାରୀ ରେଡ଼ି ହେଇଗଲା। ଏଇଟା ଆପଣ ରୁଟି, ଭାତ, ପରଠା ଯେଉଁଥିରେ ଇଚ୍ଛା ଆପଣ ଖାଇପାରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ଭଲରେ ଥାଆନ୍ତୁ ସମସ୍ତେ। ଓମ୍ ଶ୍ରୀ ସାଇରାମ।